ତ ଫାଇନାଲି ମୁଁ ଏବେ ଯାଉଛି ଯେଉଁ ଆମ ହୀରାକୁଦ ଡ୍ୟାମ୍ ରହିଛି ନା, ଇଲେକ୍ଟ୍ରିକ୍ ଯେଉଁଠି ମାନେ ତିଆରି ହୁଏ, ଉତ୍ପନ୍ନ ହୁଏ। ଏଇ ଜାଗାରେ ଆମର ରୋଷେଇ କାମ ଚାଲିଛି। ଆଉ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ଆଉ ହୀରାକୁଦ ଡ୍ୟାମ୍ ପାଖରେ। ଆଉ ଦେଖ, ବାକି ତା ପାଖକୁ ଯାଇତେ ଦେବ କି ଯାଏ ଆମେ ଜାଣିନୁ। ଏଠୁ ଦେଖ ଟିକେ, ଆଉ ଦେଖିଛୁ ତ, ପୁରା ଇଲେକ୍ଟ୍ରିର କାରଖାନା ଏଠି। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଏବେ 9ଟା ବାଜିଛି। ଆଉ ଆମେ ଯେଉଁ ସମ୍ବଲପୁରର ମନ୍ଦିରକୁ ଯାଇଥିଲୁ, ସେଠରୁ ପଳେଇ ଆସିଛୁ। ଆଉ ଗାଧୋଇ ଫାଧୋଇ ସେଠି ଦର୍ଶନ କରିକି ପଳେଇ ଆସିଛୁ। ଏଠି ଆଉ ଗୋଟେ ନୂଆ ଲୋକେସନ୍କୁ ଆଇଛୁ, ମାନେ ସମ୍ବଲପୁର ଜାଗାରେ ଆମେ ରହିଛୁ, ନୂଆ ଲୋକେସନ୍କୁ ଆଇଛୁ। ଆଉ ଆସିକି ବସ୍ଟା ଆମର ସେଠି ରହିଛି, ଯିଏ ଯାହାର ଖାଇବା କରିନେଉଛୁ ନା। ଆଉ ତ ଏଠି ଆମେ ଖରାବେଳେ ବି ଖିଆ ଦିଆ ଆମର ଏଠରୁ ହେବ। ଖାଇସାରିକି ତାପରେ ଆଉ ଗୋଟେ ନୂଆ ଲୋକେସନ୍କୁ ଯିବା। ଆଉ ତ ଏଇ ଜାଗାଟାର ମୁଁ ଅଛି ନା, ଏଠିକାର ଭ୍ୟୁ ଦେଖ, କେତେ ସୁନ୍ଦର ଜାଗା ସତରେ। ଆଉ କେଉଁଠି କେଉଁ ଜାଗାରେ ଅଛି, ଏଠି କ'ଣ ଦେଖିବା ପାଇଁ ଅଛି, ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓ କେହି ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କଲ। ତ ମୁଁ ବି ଖାଇଲେଇଲି, ମୁଁ ଯାଇକି ଦହିବରା 30 ଟଙ୍କା ନେଲା, ଖାଇ ଆସିକି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଉ ତ ଫାଇନାଲି ମୁଁ ଏବେ ଯାଉଛି ଯେଉଁ ଆମ ହୀରାକୁଦ ଡ୍ୟାମ୍ ରହିଛି ନା, ଇଲେକ୍ଟ୍ରିକ୍ ଯେଉଁଠି ମାନେ ତିଆରି ହୁଏ, ଉତ୍ପନ୍ନ ହୁଏ, ସେଇ ଜାଗାରେ ଅଛି। ଆଉ ସେଇଟାକୁ ଚଲ ଦେଖେଇବି, କେତେ ମାନେ ବଡ଼ର ଡ୍ୟାମ୍ଟା ରହିଛି। ଆଉ ଯେଉଁଠି ଇଲେକ୍ଟ୍ରିକ୍ ଯେଉଁଠି ତିଆରି କରାଯାଏ ଆଉ ଉତ୍ପନ୍ନ ହୁଏ, ସେଇ ଜାଗାକୁ ଅଛି। ଆଉ ସେ ଜାଗାକୁ ଯାଉଛେ ଆମେ। ଆଉ ଚଲ, ଏଠିକାର ଭ୍ୟୁ ଦେଖ କେତେ ସୁନ୍ଦର ଅଛି, ପାଣିର ଭ୍ୟୁଟା ଦେଖ କେତେ ସୁନ୍ଦର। ଯେଉଁ ଜାଗାରେ ଆମେ ରହିଛୁ, ଆମର କ୍ୟାମ୍ପିଂ ରହିଛି। ଆଉ ଆଜି ଏଠି ଖରାବେଳେ ରୋଷେଇ ହେଉଛି, ଖାଇଦେଇକି ଆମେ ଏଠୁ ଯିବୁ। ଦେଖ ଏଗୁଡ଼ା ଦେଖିଛ ନା, ପାଣି କେମିତି ଢେଉ ଖେଳୁଛି, ଏମିତି ରହିଛି। ଆଉ ଚଲ, ଦେଖିଲ ନା କେତେ ସୁନ୍ଦର ଏଠି ସିଷ୍ଟମ୍ ଅଛି। ଆପଣ କପଡ଼ା ଫପଡ଼ା ଧୋଇକି ପୁରା ଶୁଖେଇ ପାରିବେ। ପାଣି ପୁରା କେମିତି ଢେଉ ଖାଇକି ଆସୁଛି। ଆଉ ଆଗରେ ବି ସେମିତି ସିଷ୍ଟମ୍ର ପାଣି ଆସୁଛି। ଆଉ ଦେଖାଉଛି। ଆଉ ଆମର ଏଇଠି ସବୁ କପଡ଼ା ଫପଡ଼ା ଶୁଖେଇ ଦେଇଛି, କାହିଁକିନା ଆମେ ଯେଉଁ ସକାଳେ ମନ୍ଦିର ଯାଇଥିଲୁ ନା, କପଡ଼ା ସେଇଠି ଆମେ ଗାଧେଇଥିଲୁ, ଓଦା ଅଛି, ସେଇପାଇଁ ଏଇଠି ଆସି ଶୁଖାଣ ହେଇଛି। ଆଉ ଏମିତି ରହିଛି। ଆଉ ଫାଇନାଲି ଏଇ ଜାଗାରେ ଆମର ରୋଷେଇ କାମ ଚାଲିଛି। ଆଉ ଏ ଜାଗାରେ ରୋଷେଇ କାମ ଚାଲିଛି, ସମସ୍ତେ ବସିକି ଖାଉଛନ୍ତି। ଆଉ ସକାଳ ଖାଇସାରିଲେ ତାପରେ ଖରାବେଳେ ରେଡ଼ି ହେଇଗଲେ ଖିଆ ଦିଆ ହେବ। ଆଉ ସକାଳ ସମସ୍ତେ ନାସ୍ତା କରିନେଉଛନ୍ତି। ଆଉ ଏଠିକା ଭ୍ୟୁ ଦେଖ, ଦେଖୁଛ ନା, ପାଣିର କେମିତି ଲହରୀ ଆସୁଛି, ଦେଖୁଛ ତ? ସେଠି ଛୋଟ ଛୋଟ ସବୁ ବୋର୍ଡ଼ ରହିଛି। ଆଉ ଏମିତି ଆଉ ଭଲ ଯେଉଁ ଥଣ୍ଡା ହାବା ଆସୁଛି ନା, ବହୁତ ଭଲ ଲାଗୁଛି। ଆଉ ଆମର ବସ୍ଟା ଏଇଠି ରହିଛି। ଆଉ ତ ଆମର ଏଇ ଜାଗାରେ ବସ୍ ରହିଛି, ଏଠି ଲୋକମାନେ ଅଛନ୍ତି, ଭିତରେ ରନ୍ଧା ଯାଉଛି। ଆଉ ଏବେ ଆମେ ଯାଉଛେ ଡ୍ୟାମ୍ଟା ଦେଖିବା, ଆଉ ଯେଉଁଠି ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି ଆଉ ତିଆରି ହେଉଛି, ହୀରାକୁଦ ଡ୍ୟାମ୍। ଫାଇନାଲି ଆମେ ତଳରୁ ଥିଲୁ, ଉପରମା ଚଢ଼ୁଛେ। ଆଉ ଏ ସାଇଡ଼୍ରେ ଏମିତି ଦୋକାନ ରହିଛି ନା, ଆମେ ସେଇ ପଟରେ ଥିଲୁ। ଆଉ ମନ୍ଦିରରେ ମା ଦୁର୍ଗା ମନ୍ଦିର ସେଇଠି ରହିଛି। ଆଉ ଆମେ ସେଇ ମନ୍ଦିରରେ ପାଖରେ ଅଛୁ। ଆଉ ଉପରକୁ ଯାଉଛେ, କେତେ ଉପରକୁ ଦେଖୁଛୁ ତ, 9:30 ହେଇଛି। ଆଉ ସେଥିପାଇଁ ଆମେ ବେଳାମୁ ଯାଇକି ଘୁରି ପଳେଇଛୁ, କାହିଁକିନା ଚାଲି ଚାଲି ଯାଇ ଯିବା ପାଇଁ ପଡ଼ିବ ନା, ଖରାରେ ବାଧିବ। ସେଥିପାଇଁ ଜଲ୍ଦି ପହିଲେ ଯାଇକି ଆମେ ଖାଇ ନେଇଥିଲୁ, ବାହାରିକି ଯାଉଛୁ। ଆଉ ଚલો, ଡାଇରେକ୍ଟ ଡ୍ୟାମ୍ ପାଖରେ ପହଞ୍ଚିଲେ କଥା ହଉ। ଫାଇନାଲି ଆମେ ଲୋକେସନ୍ରେ ପହଞ୍ଚି ଯାଇଛେ। ଆଉ ଦେଖ, ଏତେ ଦେଇକି ଆମେ ଯିବା। ଆଉ ଚଲ, ବାକି ଭିତରକୁ ଏଣ୍ଟ୍ରି ଅଛି ନା ନାହିଁ ସେଇଟା ଦେଖିବା। ଆଉ ଆଗରୁ ତ ଦେଉଥାଏ ଭାଇ କହୁଛନ୍ତି, ଏବେ ଦେଉଛି ନା ନାହିଁ ଦେଖିବା। ଆଉ ବାବାରେ, ବନ୍ଧ ଦେଖ, କେତେ ଲମ୍ବାରେ ବନ୍ଧ ଭାଇ ସାହେବ, ଦେଖୁଛି ଚଲ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ଆଉ ହୀରାକୁଦ ଡ୍ୟାମ୍ ପାଖରେ। ଆଉ ଦେଖ, ବାକି ତା ପାଖକୁ ଯାଇତେ ଦେବ କି ଯାଏ ଆମେ ଜାଣିନୁ। ଏଠୁ ଦେଖ ଟିକେ, ଆଉ ଦେଖିଛୁ ନା, ପୁରା ଇଲେକ୍ଟ୍ରିର କାରଖାନା ଏଠି। ଏ ବନ୍ଧଟା କେତେ ଲମ୍ବାରେ ଯାଇଛି ଦେଖୁଛୁ ନା, ଆଖି ପାଉନି ଆମକୁ। ଚଲ, ଆଗକୁ ଟିକେ ଯିବା। ଆଉ ଆଗକୁ ଯିବା, ଏଣ୍ଟ୍ରି ଦେଉଛି ନା ନାହିଁ ସେଟା ଆପଣଙ୍କୁ ଦେଖେଇବି। ଆଉ ଦେଖିଛୁ ନା, ଦେଖିଛୁ ନା, କେତେ ସୁନ୍ଦର ଲାଗୁଛି। ଆଉ ତ ଏଇଟା ତାର ଏଣ୍ଟ୍ରି ଗେଟ୍ ରହିଛି। ଆଉ ବାକି ଆମକୁ ଏଣ୍ଟ୍ରି ଦେବେ କି ନାହିଁ ଆମେ ଜାଣିନୁ। ଆଉ ଏଇଟା ରହିଛି। ଆଉ ଦେଖ, ସେ ଇଲେକ୍ଟ୍ରିକ୍ କାରଖାନା ଏଠି ଦେଖିଛ ତ? ବନ୍ଧ ଦୁଶୁ ନାହିଁ। ଏଇ ମାଛ କେତେ ଲମ୍ବେଇକି ଯାଇଛି ଦେଖ, ଆଖି ପାଉନି। ଫାଇନାଲି ଆମେ ବହୁତ ରିକ୍ୱେଷ୍ଟ କରିକି ଭିତରକୁ ଆସିଛେ। ଆଉ ଦେଖ ନଜରା ଦେଖ, ପାଣି ଦେଖୁଛ ତ କେମିତି ଫୁଲ୍ ରହିଛି। ଆଉ ଦେଖୁଛ ତ? ସେପଟର ଗୋଟେ ପାହାଡ଼ ଦୁଶୁ ନାହିଁ। ପାଣିର ଢେଉ ଆବାଜ କେମିତି ଆସୁଛି ଦେଖୁଛ ତ? ପୁରା ଫୁଲ୍ ପାଣି ରହିଛି। ଆଉ ଏ ବନ୍ଧରକୁ ତ ତୁମକୁ ଏଣ୍ଟ୍ରି ନାହିଁ। ଆଉ ମ୍ୟାଡ଼ାମ୍ ଜଣେ କହିଲେ ଖାଲି ଯାଇକି ଟିକେ ଦେଖିକି ପଳେଇ ଆସ। ଆଉ ପୁରା ପାଣିର ଇଲାକା ଲୋକ ଏମିତି ଅଛି। ଆଉ PSB ରହିଛନ୍ତି ଏଠି। ତ ଫାଇନାଲି ଏଇଟା ରହିଲା ହୀରାକୁଦ ଡ୍ୟାମ୍। ଆଉ ଆମେ ଭିତରକୁ ଯାଇଥିଲୁ ଆଉ ବହୁତ ରିକ୍ୱେଷ୍ଟ କରିକି ଯାଇଥିଲୁ। ଆଉ ଏଠୁ ଆମେ ବାହାରି ଯାଉଛେ, ପୁରା ଉପରକୁ ଯିବା ନା, ସେଠରୁ କେମିତି ନଜର ଆସୁଛି ପୁରା ସେଟା ବି ଦେଖେଇବି। ଏଇଟା ଦେଖ, ଦେଖିଛୁ ନା ଡ୍ୟାମ୍? ଏଠି ବି ମନା ରହିଛି, ଦେଖ, ଭିଡ଼ିଓ ଫଟୋ କିଛି ବି କରିପାରିବେନି। ଆଉ ତମେ ମନା ରହିଛି। ଆଉ ଆମେ ଲୁଚେଇକି ଟିକେ କରିନେଉଛୁ। ଆଉ ଯେତେବେଳେ ଦେଖୁଛୁ କେହି ନାହାନ୍ତି, ଟିକେ କରିନେଉଛୁ। ଆଉ ଚଲ, ଆଉ ଗୋଟେ ନୂଆ ଲୋକେସନ୍କୁ ଯାଇସାରେ ସେଠିକାର ଭିଉ ଦେଖେଇବି। ଆଉ ଠିକ୍ ଅଛି। ତ ପ୍ରଥମ ଆପଣମାନଙ୍କୁ ଯେଟା ଦେଖେଇଲି ନା, ସେଟା ଆମେ ତଳେ ଯାଇକି ଦେଖିଥିଲୁ। ଆଉ ଏବେ ଆମେ ପାହାଡ଼ ଉପରକୁ ଆଇଛେ। ଆଉ ମାନେ ପାହାଡ଼ ଉପରୁ ଏଠିକାର ଭିଉଟା ନେବା ଆଉ ତଳକୁ ଦେଖିବା। ଆଉ ପୁରା ହୀରାକୁଦ ଡ୍ୟାମ୍ଟା କେମିତି ଦିଶୁଛି ପୁରା ଏଠରୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ତାର ଗେଟ୍ ଏଇଠି ରହିଛି। ଚଲ ଉପରକୁ ଉଠିବା। ଆଉ ଆମେ ଯାଇଥିଲୁ ତଳକୁ, ତଳ ସେଠି ଡ୍ୟାମ୍ଟା ପାଖରୁ ନିଜ ଆଖିରେ ଦେଖିଲୁ। ଏଠି ଆମେ ଉପରକୁ ଆସିଛି। ଆଉ ପାହାଡ଼ ଉପରୁ ଏଠୁ ଦେଖିବା ଆଉ ଏଠିକାର ଭିଉ କେମିତି ଆସୁଛି ପୁରା ଦେଖିବି। ଆଉ ଏଇଟା ଦେଖ, ତାର ଗେଟ୍ ରହିଛି। ଆଉ ଏଇଟା ତାର ରହିଛି ଗେଟ୍। ଆଉ ତ ଫାଇନାଲି ଆମେ ଏଇଠୁ ଟିକଟ କାଟି ନେଇକି ଯାଉଛୁ। ଆଉ 5 ଟଙ୍କା ଜଣିକା, 32ଟା ଆମେ ଟିକଟ କାଟିଲୁ। ଆଉ 32 ଜଣ ଆଇଛୁ ନା, ଆହୁରି ଲୋକମାନେ ଆସିନାହାନ୍ତି, ତଳେ ଖାଉଛନ୍ତି କା। ଆମେ ଏଇ ଏତକୁ ଆସୁଛନ୍ତି, ଆଗରେ ଲୋକମାନେ ଯାଇଛନ୍ତି, ସେଠି କିଛି ଯାଉଛନ୍ତି ଆଉ ସେଠି କିଛି ଚାଲିଛନ୍ତି। ଆମେ ପଛରେ ଏତକ ଜଣ ଅଛୁ। ଆଉ ଚଲ, ଯେଉଁ ଲାଇଟ୍ ହାଉସ୍ ଅଛି ନା, ତା ଉପରକୁ ଆମେ ଯାଇକି ତଳେ ଭିଉଟା ପୁରା ଦେଖେଇବି। ଆଉ ଠିକ୍ ଅଛି। ଫାଇନାଲି ଆମେ ତଳକୁ ଆସିଯାଇଛୁ। ଆଉ ଲାଇଟ୍ ହାଉସ୍ ତଳକୁ ଆସିଯାଇଛୁ, ଉପରକୁ ଚଢ଼ିବୁ। ଆଉ ଏବେ ଏଇପଟେ ଅଛି। ଆଉ ନା, ଏଇପଟେ ଆସିବାଟା ଏଇପଟେ ରହିଛି। ଆଉ ଚଢ଼ିବାଟା ଏଇପଟେ ରହିଛି। ଆଉ ହଁ, ଏଇପଟେ ଆସ ହବ, ସେଇପଟେ ଯିବା ହବ। ଏଇଟା ରହିଛି। ଆଉ ଚଲ, ୟା ଉପରକୁ ଚଲ। ଫାଇନାଲି ଆମେ ପୁରା ଟପ୍କୁ ଯାଉଛେ। ଆଉ ପୁରା ଟପ୍କୁ ଯାଉଛେ। ଏମିତି ଅଛି ରାସ୍ତା। ପୁରା ଟପ୍ରେ ଦେଖିବା ଆଉ କେମିତି ଭିଉ ଆସୁଛି ଆଉ ହୀରାକୁଦ ଡ୍ୟାମ୍।
ହ୍ୟାଲୋ, କୁହ।
ଏମିତି ଘୁରି ଘୁରି ଯାଇଥିବୁ, ଏମିତି ଏମିତି ଉପରକୁ ପୁରା ଉଠୁଛି। ଆଉ ଟପ୍କୁ ଉଠୁଛି। ଆଉ
ହଁ, ସେ ଘରଟା ଉଠେଇଛ।
ଫାଇନାଲି ଆମେ ଉପରକୁ ପହଞ୍ଚି ଯାଇଛେ। ଆଉ ଭିଉ ଦେଖ, ଦେଖିଛ ନା, ପୁରା ଡ୍ୟାମ୍ଟା ଦିଶୁଛି। ଆଉ ମାନେ ଯେଇଠି ବି ଦେଖ ପୁରା ପାଣି ହିଁ ପାଣି ରହିଛି। ଦେଖ, ଦେଖିଛ ନା, ପାଣି ହିଁ ପାଣି ରହିଛି, ଏମିତି ରହିଛି। ଆଉ ଫାଇନାଲି ଏଇଠି ବୋର୍ଡ଼ଟା ଦେଖୁଛ ନା? ଏଇଠି ଦେଖ, ମୁଁ ଜୁମ୍ କରୁଛି। ଏଇ ବୋର୍ଡ଼ଟା ଦେଖୁଛ ନା? ତାରି ପାଖରେ ଆମର ଏଇ ଜାଗାରେ ରୋଷେଇ କାମ ହେଉଛି। ଆଉ ଆମେ କେତେ ଦୂରକୁ ପଳେଇ ଆସିଛୁ ନା, ଚଲ ପଳେଇବା। ଆଉ ଏମିତି ରହିଛି ଆଉ ଡ୍ୟାମ୍ଟା ଦେଖିଛୁ ନା? ଆମେ ତଳକୁ ଯାଇଥିଲୁ, ତାପରେ ୟା ଉପରକୁ ଆସିଲୁ। ଆଉ ଲାଇଟ୍ ହାଉସ୍ ଉପରକୁ ଆସିଲୁ। ଆଉ ପାଣି ଦେଖୁଛୁ ତ? ତ ଫାଇନାଲି ଏଠୁ ଆମେ ବାହାରି ଯାଉଛୁ। ଆଉ ଚଲ, ସେଗୁଡ଼ାକୁ କ'ଣ ସବୁ ରାସ୍ତା ପଡ଼ୁଛି, ଯାଉଛି। ଆଉ କ'ଣ କ'ଣ ଲୋକେସନ୍ ଅଛି ଦେଖିବା। ଆଉ ଲୋକେସନ୍ ଭଲ ଡିଜାଇନ୍ର ଅଛି। ଆଉ ଆଇଲୁ ଟିକେ ଚାରିଆଡ଼େ ବୁଲି ବୁଲି ଯାଉଛେ। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଆଉ ହୀରାକୁଦ ଡ୍ୟାମ୍ଟା। ଆଉ ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ଆଉ ତଳକୁ ତ ଯାଇଥିଲୁ, ଏଠୁ ଆସିକି ପୁଣି ଲାଇଟ୍ ହାଉସ୍ ଉପରକୁ ଯାଇକି ଦେଖିଲି ଆଉ ଭଲ ଭ୍ୟୁ ଆସୁଥିଲା। ଆଉ ଏମିତି ଚଲ, ଆଗକୁ ଚଲ। ଏମିତି ଯାଉଛି, ଆଗରେ କ'ଣ ସବୁ ରାସ୍ତା ରହିଛି, ଯାଇଛି ଦେଖୁଛି। ଆଉ ଡିଜାଇନ୍ ସବୁ କେତେ ସୁନ୍ଦର କରାହେଇଛି। ଟାଇମ୍ ପାସ୍ ହେବ, ବସିବ ଆପଣମାନେ। ବୁଝିଲେ, ଏମିତି ଡିଜାଇନ୍ ରହିଛି। ଆଉ ଏଇଟା ହେଉଛି ଲାଇଟ୍ ହାଉସ୍ଟା ରହିଛି ନା, ଯାହା ଉପରକୁ ଆମେ ଯାଇଥିଲୁ, ତାରି ପାର୍କିଂ ପାର୍କ ଏରିଆ ରକମ କରାଯାଇଛି। ଆଉ ଏମିତି ରହିଛି। ଆଉ ଚଲ, ଭଲ ଲାଗୁଛି। ଆସିବେ ବୈକା ଟାଇମ୍ରେ, ଚାରିଆଡ଼େ ଘୁରିକା ଦେଖିକି ଯିବ। ଆଉ ଏମିତି ରହିଛି। ଆଉ ରିଲ୍ସ ପାଇଁ ଭଲ ହେଇଛି ଆଉ ଜାଗାଟା। ଏନେ ରିଲ୍ସ କରିବ, ଭଲ ଲାଗିବ। ଆଉ ଏଗୁଡ଼ା ଦେଖିଛୁ ତ, ଖମ୍ବ ଏକା ଏମିତି ରହିଛି। ଆଉ ସେଇଟା ରହିଛି। ଆଉ ପୁରା ପାଣି ଇଲାକା ରହିଛି। ଆଉ ତ ଏମିତି ରହିଛି। ଆଉ ଫାଇନାଲି ଆଜି ଆମର ହୀରାକୁଦ ଡ୍ୟାମ୍ ଘୁରା ସରିଗଲା। ଆଉ ଚଲ, ଆଗକୁ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଚଲ, ଏବେ ଯେଉଁଠି ଖାଇବା ଆମର ବନା ହେଉଛି ସେଇଠିକି ପଳାଇବା। ଆଉ ମୋବାଇଲ ଚାର୍ଜ ସରିଗଲାନି, ମୋବାଇଲ ଚାର୍ଜ କରିଦେବ। ଆଉ ଯାଇକି ଫଟିସ୍କିନା ଯାଇକି ଆଗେ ମୋବାଇଲଟା ଚାର୍ଜ କରିଦେବ, ତେବେ ଯାଇକି ମୁଁ ଭିଡ଼ିଓ ସୁଟ୍ କରିପାରିବି। ଆଉ
ଆରେ, ଆଜି ଫୁଲକୋବି ଝୋଳ ଅଛି। ଆଉ ଆମର ଶୁକ୍ତ ଅଛି।
ଶୁକ୍ତ ଅଛି।
ଆଉ କଲରା ଚିପ୍ସ ଅଛି। ଆଉ ଭଣ୍ଡୁ ବାଇଗଣ ପକେଇ ଖଟାଟା ହେବ।
ବାସ୍, ଏତକ ଆମର ଆଇଟମ୍ ରହିଛି ଆଜି ଖରାବେଳେ ଖାଇବାରେ। ଚଲ, ଏମିତି ରହିଛି। ଆଉ ଚଲ, ସେଠିକି ପହଞ୍ଚାଏ, କଥା ହେଉଛି।
मेरे सामने वाली खिड़की में एक चांद।